କବାବ।
ମୁଖ୍ୟ କ'ଣ କ'ଣ ଆଇଟମ୍ ରହୁଛି ଆପଣଙ୍କର?
ମୁଖ୍ୟ ଆମର ରହୁଛି ଚିକେନ୍ ଶିକମପୁରୀ और କଲିମ କବାବ, ଟାଙ୍ଗଡ଼ି କବାବ, ପାମ୍ପଲେଟ୍, ଲବଷ୍ଟର। ସ୍ପେଶାଲିଟି ରହୁଛି ଆମର କଲିମ କବାବ, ଟାଙ୍ଗଡ଼ି କବାବ ସ୍ପେଶାଲାଇଜ୍ ରହୁଛି।
ଆପଣ ଆଇଁଷ ସେ କଲେ, ସାଧା ସେ କ'ଣ ରହୁଛି? ସାଧା ଲୋକ ତ
ସାଧା ଥାଳି ରହୁଛି, ଭେଜ୍ ଥାଳି ରହୁଛି, ନନଭେଜ୍ ଥାଳି ରହୁଛି और ମୁର୍ଗ ବଞ୍ଜାରା ରହୁଛି, ଭେଜ୍ କବାବ ରହୁଛି, ଭେଜ୍ ସିକ୍ କବାବ ରହୁଛି।
ମୁଖ୍ୟ ଆଇଟମ୍ କ'ଣ ରହୁଛି ଯେଉଁଟାକି ଲୋକମାନଙ୍କୁ ଆକୃଷ୍ଟ କରିବ ଏଠିକି ଆସିବା ପାଇଁ?
और ଭେଜ୍ ସିକ୍ କବାବ ଫେମସ୍ ରହୁଛି, ବଞ୍ଜାରା, ଭେଜ୍ ବଞ୍ଜାରା, ଚିକେନ୍ କବାବ, କାଲିମ କବାବ।
ଠିକ୍ ଅଛି।
ଧନ୍ୟବାଦ।
ଜଗନ୍ନାଥ, ଭୁବନେଶ୍ୱର। ଆମେ ଆଜି ଏଠି କଲର୍ସ ହୋଟେଲର ରେଷ୍ଟୁରାଣ୍ଟର ରିଓପନିଂ ପାଇଁ ଏଠି ଆମେ ସମସ୍ତେ ଜମା ହେଇଛୁ। ଆଉ ଏଇ ଯେଉଁ ରେଷ୍ଟୁରାଣ୍ଟ କଳସ, ଏଇଟା ଆମର ଲକଡାଉନ୍ କରୋନା ପୂର୍ବରୁ ବହୁତ ଭଲ ଚାଲୁଥିଲା ଆଉ ସମସ୍ତଙ୍କର ରେସ୍ପନ୍ସ ବହୁତ ଭଲ ଥିଲା ଭୁବନେଶ୍ୱର ସହରରେ। ଖାଲି ଭୁବନେଶ୍ୱର ନୁହଁ, କଟକରୁ ବି ଲୋକ ଆସିଥିଲେ, ପୁରୀରୁ ବି ଲୋକ ଆସିଥିଲେ ଏଠି ଖାଇବା ପାଇଁ। ପୁଣି ଆମେ ସେଇ ଜିନିଷକୁ ଏବେ ଲକଡାଉନ୍ ସରିଯାଇଛି ଆଉ ଆମର ପୁରା ଓପେନ୍ ହେଇଯାଇଛି ସବୁ, ସେଥିପାଇଁ ଆମେ ପୁଣି ଆର ରିଓପନିଂ କରୁଛୁ, ରିଲଞ୍ଚିଂ କରୁଛୁ। ଯେଉଁ ଟେଷ୍ଟ, ଯେଉଁ ଫ୍ଲେଭର, ଯେଉଁ ପ୍ରକାର ଖାଇବା ଏଠି ଆଗେ ମିଳୁଥିଲା, ଯାହା ପାଇଁ ଆମକୁ ସମସ୍ତେ ପସନ୍ଦ କରନ୍ତି, ସେଇ ଜିନିଷ ପୁଣି ମୁଁ ଆପଣଙ୍କ ସାମ୍ନାରେ ଆଣିକି ଦେବି। ଆଉ ଆମେ ଟିକେ ମେନୁକୁ ବି ବଢ଼େଇଛୁ, ନୂଆ ନୂଆ ଆଇଟମ୍ସ ଆମେ ଆଡ଼୍ କରିଛୁ। ଆଉ ମେନଲି ଆର ଫୋକସ୍ ହେଉଛି North Indian cuisine, North East frontier cuisine, Awadhi cuisine, biryani, ସବୁ ପ୍ରକାର କବାବ, ଭେଜ୍, ନନ୍ ଭେଜ୍। କବାବ ଶୁଣିକି ଲୋକ ଭାବନ୍ତି ମେନଲି ନନ୍ ଭେଜ୍ ହେଇପାରେ, କିନ୍ତୁ ନାହିଁ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଏଠି ଖାଲି ନନ୍ ଭେଜ୍ ମିଳେ ନାହିଁ, ଏଠି ଭେଜ୍ ଅପସନ୍ ବି ବହୁତ ଅଛି। ଯେଉଁମାନେ ଭେଜ୍ ଖାଇବାକୁ ଚାହିଁବେ, ଯେଉଁମାନେ ସୋମବାର, ଗୁରୁବାର, ଶନିବାର ଖାଇବାକୁ ଚାହିଁବେ, ତାଙ୍କ ପାଇଁ ବି ଆମେ ସ୍ପେଶାଲ କଷ୍ଟମାଇଜ୍ ଜିନିଷ ବନେଇକି ଦେବୁ। ଭେଜ୍ କବାବରେ ବି ଆମ ପାଖେ ବହୁତ ଅପସନ୍ସ ଅଛି, ଯେଉଁଗୁଡ଼ା ଲୋକ ଜାଣୁନାହାନ୍ତି। दही के कबाब, पत्थर के कबाब, लौकी के कबाब, कच्चे केले के कबाब, ଏମିତି ବହୁତ ଗୁଡ଼ାଏ ଆଇଟମ୍ସ ଅଛି ଯେଉଁଗୁଡ଼ା ଲୋକ ଜାଣୁନାହାନ୍ତି, କିନ୍ତୁ ଆମେ ବନେଇକି ଦେବୁ। ଏଠିକାର ଥାଳି ବି ବହୁତ ଫେମସ୍ ଥିଲା, ଯେଉଁଟା ଆମେ ପୁଣି ରିଲଞ୍ଚ କରିବୁ ୱିଥ୍ ନୂଆ ନୂଆ ଆଇଟମ୍ସ। ଆମ ଭେଜ୍ ଥାଲି, ନନ୍ ଭେଜ୍ ଥାଲି, ଫିସ୍ ଥାଲି, ପ୍ରନ୍ସ ଥାଲି, ମଟନ୍ ଥାଲି, ବିରିୟାନୀ।